ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ସ୍ୱାଗତ। ଆଜି ହୋଲି ପରବ, କିନ୍ତୁ ଦୁଇଟା ଦୁଃଖଦ ଘଟଣା ଆଜି ଝାରସୁଗୁଡ଼ା ସହରରେ ଘଟିଛେ। ଜଣେ ବିଜେଡ଼ିର କର୍ମୀ ତଥା ବିଜେଡ଼ି ନେତା ମନୋରଞ୍ଜନ ମହାପାତ୍ରଙ୍କର ଅତି ଘନିଷ୍ଠ ଅମର ମନୁଜା, ଯେ କିଛି ଦିନ ଆଗରୁ ଆମେ ଖବର କରିଥିଲୁ, ଆପଣମାନେ ଜାଣିଥିଲେ, ବାଇପାସ୍ ରାସ୍ତାରେ ଡିଭାଇଡରରେ ପିଟି ହେଇଥିଲେ ଏବଂ ବହୁତ ଗୁରୁତର ଅବସ୍ଥାରେ ସେ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହେଇଥିଲେ। କିନ୍ତୁ ସେନେ ତାଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ରେଫର କରାଯାଇଥିଲା। କିନ୍ତୁ କାଲି ତାଙ୍କର ମୃତ୍ୟୁ ହୋଇଯାଇଥିବାର ଖବର ଆସିଛି। ସେ ଯେହେତୁ ଜଣେ ବିଜେଡ଼ିର କର୍ମୀ ଥିଲେ, ତାଙ୍କୁ ଦଳୀୟ ପତାକାରେ, ତାଙ୍କର ଶବରେ ଦଳୀୟ ପତାକା ଦେଇକରି ଦଳୀୟ କର୍ମୀ ତଥା ଅଞ୍ଚଳର ଅନେକ ଜନସାଧାରଣ ତାଙ୍କର ଶବଦାହରେ ଯାଇଥିବାର ଦେଖିବାକୁ ମିଳିଥିଲା। ସେ ବିଜେଡ଼ିର କର୍ମୀ ଥିଲେ, ତେଣୁକରି ତାଙ୍କୁ ଦଳୀୟ ସମ୍ମାନ ବା ଦଳୀୟ ପତାକାରେ ତାଙ୍କ ଶବକୁ ସମ୍ମାନ ଦିଆଯାଇଥିଲା। ସେ ମେଲାପି ଯୁବକଟେ ଥିଲେ, ସମଙ୍କର ସେ ମିଶୁଥିଲେ। ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚର ବି ଜଣେ ସେ ସକ୍ରିୟ ସଦସ୍ୟ ଥିଲେ। ଅନେକ କାର୍ଯ୍ୟକ୍ରମରେ ସେ ତାଙ୍କର ସହଯୋଗ ରହୁଥିଲା। ତେଣୁକରି ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପରିବାର ତରଫରୁ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ ଆଉ ଏଭଳି ଦୁଃଖଦ ତାଙ୍କର ପରିବାର ବର୍ଗଙ୍କୁ ସମବେଦନା ଜ୍ଞାପନ କରୁଛୁ। ଆମେ ଆଉ ଗୋଟେ ଦୁଃଖଦ ଖବର ନିକେ। ଏଇଟା ମନମୋହନ ଏମଇ ସ୍କୁଲ ପଡ଼ିଆରେ ସବୁବେଳେ ସେନେ ପ୍ରାୟ ନିଶା କାରବାର ଯେନ୍ ହେଉଛେ, ସେଟାକେ ଲଗାମ ପ୍ରଶାସନ କି ପୋଲିସ ଲଗେଇ ନାଇଁ ପାରବାର୍। ଅନ୍ଧାରର ସୁଯୋଗ ନେଇକରି ବିଭିନ୍ନ ତତ୍ତ୍ୱ ଗୁଡ଼ାକ ସେନେ ଯାଇକରି ମଦ୍ୟପାନ କରୁଛନ୍। ଗ୍ୟାଲେରୀରେ ବସିଛେ, ସେନେ ଅନ୍ଧାର ରହୁଛେ, ସେ ଜାଗାର ସୁଯୋଗ ନେଇକରି ବିଭିନ୍ନ ସମୟରେ ମଦ୍ୟପାନ କରୁଛନ୍। ତ ଏଇ ଘଟଣା ହେଲା ଯେ 5 ଜଣ ଯୁବକ ବସିକରି ମଦ୍ୟପାନ କରୁଥିଲେ ମନମୋହନ ସ୍କୁଲ, ଏଇ ମନମୋହନ ସ୍କୁଲର ଯେନ୍ ଖେଲ ପଡ଼ିଆ ଅଛି ଗ୍ୟାଲେରୀ ଉପରେ। କିନ୍ତୁ ଗ୍ୟାଲେରୀ କେନ୍ସି ପ୍ରକାର ବାଉଣ୍ଡ୍ରି ନାଇଁ ନ କି ଇଟା ନାଇଁ ନ। ତ ସେନେ ବରଂ ନିଶାସକ୍ତ ଅବସ୍ଥାରେ ସେ ଗ୍ୟାଲେରୀରୁ ତଲେ ପଡ଼ି ଯାଇଥିଲେ ଆଉ ତାଙ୍କର ମୃତ୍ୟୁ ହେଇଥିଲା। ଯାହା ଖବର ଆଉଛେ, ସେ କର୍ଣ୍ଣାଟକ ରାଜ୍ୟର ଆଉ ତାଙ୍କର ନାଁ ହେଉଛି ଭି ହୁସେନ ଅପ୍ପା। ଆଉ ତାଙ୍କୁ ବୋଧେ କର୍ଣ୍ଣାଟକ ରାଜ୍ୟକୁ ପଠାଇ ଦିଆଯିବ। ବହୁତ ସମୟ ପର୍ଯ୍ୟନ୍ତ ଶବ ସେନେ ପଡ଼ିକି ରହିଥିଲା। ହୋଲି ଥିବାରୁ ଶବ ବାହକ ଗାଡ଼ି ଡେରିରେ ଆସିଥିଲା, ପରେ ତାକେ ଶବକେ ନିଆଯାଇଥିଲା। ତ ସେ କର୍ଣ୍ଣାଟକ ରାଜ୍ୟର। ତ ବିଭିନ୍ନ ସମୟରେ ଏଇଟା ରୋକା ନାଇଁ ଗଲେ ଏଇଟା ଦୁର୍ଘଟଣା ଘଟବାର ଆହୁରି ବି ସମ୍ଭାବନା ଅଛେ।